ତ ପିଲାମାନେ, ଦେଖିବା ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ପାର୍ଟ 2। ଓକେ, ଫାର୍ଷ୍ଟ ପାର୍ଟରେ ପିଲାମାନେ ଆମେ କିଛି ବେସିକ୍ ଶିଖିଥିଲେ, ତା ସହିତ ଅନୁଶୀଳନୀ 6A ର ପିଲାମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଓକେ, ଆଉ 6 ନମ୍ବର ଗଣିତ ମଧ୍ୟ ଆମେ କରିଥିଲେ। ଏଇ ପାର୍ଟରେ ଆମେ ଆଲୋଚନା କରିବା ପିଲାମାନେ 5ରୁ 5, 7, 8, 9 ଏ ଚାରୋଟି ଗଣିତ, ମାନେ ଏଥିରେ ଆମର ଅନୁଶୀଳନୀ 6 କ'ଣ କମ୍ପ୍ଲିଟ ହେଇଯିବ। ଦେଖିବା ପିଲାମାନେ, ଗୋଟେ କ୍ୱଶ୍ଚିନ୍ ଅଛି 5 ନମ୍ବର, ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଆମକୁ କିଛି ନମ୍ବର ଦେଲା 7, 11, 15, 12, 16। ଏ ନମ୍ବର ଗୁଡ଼ିକୁ ଆମେ କଣ କରିବା ପିଲାମାନେ? ଏ ସଂଖ୍ୟା ଗୁଡ଼ିକୁ ଆମେ ଦୁଇଟି ବର୍ଗର ଅନ୍ତର ରୂପେ, ମାନେ ଏଇଭଳି ଆମେ କଣ କରିବା, ପ୍ରକାଶ କରିବା। ଓକେ, ତ 5 ନମ୍ବର ଜାଣିବା ପୂର୍ବରୁ ଟିକେ ଆମେ 8 ନମ୍ବରଟା ଦେଖିବା ପିଲାମାନେ। ଦେଖ, ଏଠାରେ ଅଛି 18 ର square minus 17 square. Okay, 18 square minus 17 square ମାନେ ଦେଖ ପିଲାମାନେ, 18 ର ସ୍କୋୟାର ମାଇନସ୍ 17 ସ୍କୋୟାର। ତ ଆମେ କଣ କରିବା ପିଲାମାନେ? 8 ର ବର୍ଗ ମାଇନସ୍ 17 ର ବର୍ଗ, 8 ର, ସରି, 8 ନାଇଁ, 18 ର ବର୍ଗ। 18 ର ବର୍ଗ କହିଲେ 18 ଗୁଣନ 18, 18 ଦୁଇ ଥର ଗୁଣିଲେ କଣ ଆସିବ ପିଲାମାନେ? 324। ଓକେ, 100, ସରି, 17କୁ ଯଦି ଆମେ ଦୁଇ ଥର ଗୁଣିଲେ କଣ ଆସିବ ପିଲାମାନେ? 289। ଓକେ, ତ ମାଇନସ୍ କଲେ କଣ ହବ ପିଲାମାନେ? ଦେଖ, 14ରୁ 9 ଗଲେ କଣ କି 5, ଏଠାରେ ରହିବ କଣ ପିଲାମାନେ? 1, ମାନେ 11ରୁ 8 ଗଲେ 3। ଓକେ, 35 ଆସିଲା। ବା ଆମେ ପିଲାମାନେ ଏତେ ସବୁ ନ କରି ଡାଇରେକ୍ଟ ଯଦି ଆମେ ପିଲାମାନେ ଏଠାରେ 18 ପ୍ଲସ୍ 17 ଏଇ ଦୁଇଟି ଯୋଗ କରିବା, ତ ଯାହା ଆସିଲା ପିଲାମାନେ ତାହା ହଉଛି ଆନ୍ସର। ତ ପିଲାମାନେ, ସେଥିପାଇଁ ଆମକୁ କଣ୍ଡିସନ ଜାଣିବାକୁ ପଡିବ ଯେ ଯୋଉ ଦୁଇଟି ନମ୍ବର ଦେଇଛି ନା ପିଲାମାନେ, ଏଇ ଦୁଇଟି ମଧ୍ୟରେ ଅନ୍ତର 1 ହିଁ ଥିବା ଦରକାର। 1, ଦେଖ ପିଲାମାନେ, 17 ଏବଂ 18, ତ 17 ଠାରୁ 18 1 ହିଁ ବଡ। ଏ ଦୁଇଟା ମଧ୍ୟରେ ଅନ୍ତର କଣ କି 1। ଅନ୍ତର 1 ଥିଲେ ହିଁ ଆମେ କଣ କରିପାରିବା ପିଲାମାନେ, ଯେ ସେ ଦୁଇଟିର ଯୋଗଫଳକୁ ଆମେ, ମାନେ ସେ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା, ସେଇଟା ହବ ତାର ଉତ୍ତର। ଦେଖ ପିଲାମାନେ, 18ର ବର୍ଗ ମାଇନସ୍ 17 ବର୍ଗ, ଏତେ ସବୁ ଆମେ ପ୍ରୋସେସ ନ କରି ଆମେ ସିମ୍ପଲି ପିଲାମାନେ ଯଦି ଆମେ 17 ଏବଂ 18 ଯୋଗ କରିବା, ତ ଯାହା ଆସିବ ପିଲାମାନେ 18 ସ୍କୋୟାର ମାଇନସ୍ 17 ସ୍କୋୟାର ସହିତ ସମାନ। ଠିକ ସେଭଳି ପିଲାମାନେ ଏ ଗଣିତ ଗୁଡ଼ିକ ବି ଏଠାରେ କଣ ଅଛି? 25ର ବର୍ଗ ମାଇନସ୍ 24ର ବର୍ଗ। ତ ଆମେ କଣ କରିଥାନ୍ତେ? ଠିକ ସେଭଳି 25ର ବର୍ଗ ବାହାର କରିଥାନ୍ତେ, 24ର ବର୍ଗ ବାହାର କରିଥାନ୍ତେ। ଓକେ, 25ର ବର୍ଗ ବାହାର କଲେ କଣ ହବ ପିଲାମାନେ? 625। 24ର ବର୍ଗ କଣ ହବ ପିଲାମାନେ? 576। ତ କଣ ଆସିବ ପିଲାମାନେ? 15ରୁ 6 ଗଲେ କଣ କି 9। ଓକେ, ଏଠାରେ ଆଉ କଣ ରହିଲା? 11, 11 7 ଗଲେ କଣ ପିଲାମାନେ? 4, 49, 49 ଆସିଥାନ୍ତା। ଦେଖ ପିଲାମାନେ, 49 ଆସିଥାନ୍ତା ପିଲାମାନେ। ତ ଆମେ କଣ କରିବା? 25 ଏବଂ 24 ଯଦି ଯୋଗ କରିଦେବା ପିଲାମାନେ ସିମ୍ପଲି, ଏଠାରେ ମଧ୍ୟ ସେମ୍ ଆନ୍ସର ହିଁ ଆସିଲା। ଦେଖ, ଏଠାରେ ମଧ୍ୟ 25 ଏବଂ 24 ମଧ୍ୟରେ ଅନ୍ତର 1। ଓକେ, 24 ଠାରୁ 25 1 ହିଁ ବଡ। ଠିକ ସେଇଭଳି ପିଲାମାନେ ଆମେ 112ର ବର୍ଗ ବାହାର କରିବା, 111ର ବର୍ଗ ବାହାର କରିବା, ମାଇନସ୍ କରିବା, ବା ଆମେ ସିମ୍ପଲି ଏଇ ଦୁଇଟିକୁ ଆମେ ଯୋଗ ବି କରିପାରିବା। 112ରେ ଆମେ କଣ କରିବା ପିଲାମାନେ? 111 ଯୋଗ କରିବା, ତ କଣ ଆସିବ ପିଲାମାନେ? ଦେଖ, 1 ପ୍ଲସ୍ 3 3, 1 ପ୍ଲସ୍ 2 3, 1 ପ୍ଲସ୍ 1 2, 1 ପ୍ଲସ୍ 1 2, କଣ ଆସିବ? 223। ତ ପିଲାମାନେ, ତୁମେ ମାନେ ନିଜେ ଟ୍ରାଏ କର, 112ର ବର୍ଗ ବାହାର କର, 111ର ବର୍ଗ ବାହାର କର, ମାଇନସ୍ କରି, ମାନେ ବିୟୋଗ କରି ଦେଖ ପିଲାମାନେ, ଦେଖ ଏଇ ଜିନିଷଟା ଆସୁଛି ନା ନାହିଁ। ଓକେ, ଏଇଟା ମଧ୍ୟ ପିଲାମାନେ ଏଇ ଦୁଇଟି ଆମେ ଯୋଗ କରିଦେବା, କଣ ହବ? 0 ପ୍ଲସ୍ 1 1, ପ୍ଲସ୍ 0 1, 7 7 14, 4 ରହିଲା 1, 1 ପ୍ଲସ୍ 1 2, 1 3, 341। ବୁଝିପାରିଲ ପିଲାମାନେ? ତ ଏଠାରେ କଣ ହେଲା ପିଲାମାନେ? ଦେଖ, ଇଏ ଯୋଉ କ୍ୱଶ୍ଚିନ୍ ଦେଇଛି, ଆମକୁ ଯଦି 7 ଦବ, ଭାବ ପିଲାମାନେ, ଆମକୁ କଣ ଦେଇଥାନ୍ତା? 35 ଦେଇଥାନ୍ତା। ଆମକୁ କଣ ଦେଇଥାନ୍ତା? 35 ଦେଇଥାନ୍ତା ଏବଂ କହିଥାନ୍ତା ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ମାନେ ଏହାକୁ ଆମେ କଣ କରିବାକୁ ପଡିଥାନ୍ତା? 35 ମାନେ ଆମେ ବୁଝିବା ଯେ 18 ସ୍କୋୟାର ମାଇନସ୍ 17 ସ୍କୋୟାର, ଏଭଳି ଆମକୁ କରିବାକୁ ପଡିବ। ତ ଏଥିପାଇଁ ଆମେ କଣ କରିବା ପିଲାମାନେ? ଦେଖ, ଆମ ପାଖରେ ଗୋଟିଏ ସୂତ୍ର ଅଛି ଏ ବି, ତୁମେ ଜାଣିଛ ପିଲାମାନେ। ଓକେ, ଏବେ ସୂତ୍ର ମନେ ରଖ ପିଲାମାନେ, a plus b by 2, a plus b by 2 ର whole square minus a minus b by 2 ର ହୋଲ ସ୍କୋୟାର। ଓକେ, ସୂତ୍ରଟି ହେଲା a plus b by 2 ର whole square minus a minus b by 2 ର ହୋଲ ସ୍କୋୟାର। ତ ଯେହେତୁ ଆମ କ୍ୱଶ୍ଚିନ୍ ଅଛି କଣ ପିଲାମାନେ, 35 କୁ ଆମେ ଏ ଦୁଇଟି ସଂଖ୍ୟାର ବର୍ଗ ରୂପେ ପ୍ରକାଶ କରିବା। ଏଟା ଯେହେତୁ ଉତ୍ତର ଅଛି ଆମେ ଜାଣିଦେଲୁ ପିଲାମାନେ, କିନ୍ତୁ ଆମେ ତାକୁ ପ୍ରୋସେସ ଅନୁସାରେ ବାହାର କରିବା। ଦେଖ, ଏଠାରେ ଏ କହିଲେ ଆମେ 35 କୁ ନେବା। ଏ କହିଲେ ପିଲାମାନେ 35 କୁ ଆମେ ନେବା। ଏ କହିଲେ ପିଲାମାନେ 35। ତ ବି କଣ ପିଲାମାନେ? ବି କହିଲେ କିଛି ନାହିଁ, 1 1 ଭାବିବା। ତ 35 ଇଣ୍ଟୁ 1, 35 ଇଣ୍ଟୁ 1 କଣ ହବ ପିଲାମାନେ? ଏଠାରେ ଏ ହେଲା 35, ବି ହେଲା 1।
ଓକେ, ତ ଆମେ ଏହି ସୂତ୍ର ପକାଇବା, a plus b by 2 ର ହୋଲ ସ୍କୋୟାର, ମାନେ ଏ ମାନେ ଏଠାରେ 35 ପ୍ଲସ୍ 1 ବାଇ 2 ର whole square minus a minus b ର ହୋଲ ସ୍କୋୟାର। ଏ ମାନେ କଣ ପିଲାମାନେ? 35 ମାଇନସ୍ 1 ବାଇ 2 ର ବର୍ଗ। ଓକେ, ତ କଣ ହବ ପିଲାମାନେ? ବର୍ଗ ବା ଆମେ ତାକୁ ହୋଲ ସ୍କୋୟାର ବି କହିବା। ଓକେ, ସ୍କୋୟାର ବି ଆମେ କହିବା। ବର୍ଗ ମାନେ କଣ କି? ସ୍କୋୟାର ଇଂରାଜୀ। ତ 35 ପ୍ଲସ୍ 1 କଣ ପିଲାମାନେ? 36 ବାଇ 2 ର whole square minus 35 minus 1, 35 minus 1 କଣ? 34 ବାଇ 2 ର ସ୍କୋୟାର। ତ କଣ ହେଲା? 2 1 2, 18 ଦୁଗୁଣେ 36, କଣ ଆସିଲା? 18 ସ୍କୋୟାର ମାଇନସ୍ 2 1 2, 17 ଦୁଗୁଣେ 34, କଣ ଆସିଲା ପିଲାମାନେ? 17 ସ୍କୋୟାର। ଦେଖ ପିଲାମାନେ, 35 ମାନେ ଯାହା, 18 square minus 17 square ମାନେ ତାହା। କାରଣ ଦେଖ ପିଲାମାନେ, 35 ଇଣ୍ଟୁ 1, 35 ଗୁଣନ 1 କଣ କି? ସେ 35 ନା? ଓକେ, ତ 35 କୁ ଆମେ ଦୁଇଟି ସଂଖ୍ୟାର ବର୍ଗ ରୂପେ ମଧ୍ୟ ପ୍ରକାଶ କରିପାରିଲେ। ଦେଖିବା ପିଲାମାନେ, 5 ନମ୍ବର ଗଣିତ। ମୁଁ କ୍ୱେଶ୍ଚନ ଅଲଗା ଲେଖି ଦେଇଥିଲି। 5 ନମ୍ବର ତମ ବହିରେ କଣ କ୍ୱେଶ୍ଚନ ଅଛି ପିଲାମାନେ ଦେଖ, 19, 27, 31, 41, 53। ଓକେ, ତ ଆମେ କଣ କରିବା ପିଲାମାନେ? ଏସବୁ ସଂଖ୍ୟା ଗୁଡ଼ିକୁ ଆମେ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। ଓକେ, ତ ଏଠାରେ 19 କଥା ଆମେ ଦେଖିବା ପିଲାମାନେ, 19, 19 ଗୁଣନ ଆମେ ସିମ୍ପଲି 1 କରିଦେବା। ତ ଏ କହିଲେ ଆମେ 19 ବୁଝିବା, ବି କହିଲେ ପିଲାମାନେ 1କୁ ବୁଝିବା। ଓକେ, ତ ଏ ପ୍ଲସ୍ ବି, ଏ ଗୁଣନ ବି, ଏ ବି କହିଲେ କଣ କି? ଏ ଗୁଣନ ବି। ତ ଏ ବି ର ଫର୍ମୁଲା କଣ? A plus b by 2 ର whole square minus a minus b by 2 ର ହୋଲ ସ୍କୋୟାର। ତ ଏ କହିଲେ କଣ ପିଲାମାନେ ଏଠାରେ? 19 ପ୍ଲସ୍ 1 ବାଇ 2 ର ହୋଲ ସ୍କୋୟାର ମାଇନସ୍ 19 ମାଇନସ୍ 1 ବାଇ 2 ର ହୋଲ ସ୍କୋୟାର। ତ କଣ ହବ ଦେଖ ପିଲାମାନେ, 19 ପ୍ଲସ୍ 1 20 ବାଇ 2 ର ହୋଲ ସ୍କୋୟାର ମାଇନସ୍ 19 ମାଇନସ୍ 1 18 ବାଇ 2 ର ହୋଲ ସ୍କୋୟାର। ଓକେ, ତ 20କୁ 2 ର ଯଦି ଆମେ ହରଣ କରିବା କଣ ଆସିବ ପିଲାମାନେ? 20 ବାଇ 2, 10 ର ସ୍କୋୟାର, 10 ଆସିବ, ତାର ସ୍କୋୟାର ଅଛି। ଓକେ, ତ 18 ବାଇ 2 କଣ ପିଲାମାନେ? 9 ନା, 9 ସ୍କୋୟାର। ତ ଆମେ କଣ ଲେଖିପାରିବା? 10 square minus 9 square। ଦେଖ ପିଲାମାନେ, ତ 19 ଗୁଣନ 1 କହିଲେ କଣ ବୁଝିବା କି? 19 ହିଁ ବୁଝିବା। ତ 19କୁ ଆମେ କଣ କଲେ ପିଲାମାନେ? ଦୁଇଟି ବର୍ଗର ଅନ୍ତର ରୂପେ, ଦୁଇଟି ସଂଖ୍ୟା ବର୍ଗର ଅନ୍ତର ରୂପେ, ଦେଖ ବର୍ଗ କହିଲେ 10ର ବର୍ଗ ଏବଂ 9ର ବର୍ଗର ଅନ୍ତର ରୂପେ ଆମେ ପ୍ରକାଶ କରିପାରିଲେ। ବା ଯଦି ଆମକୁ ସେ ଦେଇଥାନ୍ତା ପିଲାମାନେ 10 square minus 9 square କଣ ହବ? ଆମେ 10 ସ୍କୋୟାର କହିଲେ 100, 9 ସ୍କୋୟାର କହିଲେ 81, ମାଇନସ୍ କରିକି ଆମେ 19 ଆଣିବା ଦରକାର ନାହିଁ ପିଲାମାନେ। ଆମେ ଡାଇରେକ୍ଟ କଣ କରିବା ପିଲାମାନେ? 19, 10 ଏବଂ 9କୁ ଯୋଗ କରିଦେବା, 10 ପ୍ଲସ୍ 9 19 ହବ ତାର ଆନ୍ସର। ଯଦି ଆମ ପାଖରେ ସଂଖ୍ୟା ଅଛି ତେବେ ଆମେ ତାକୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିପାରିବା। ଯଦି ଦୁଇଟି ବର୍ଗର ଅନ୍ତର ରୂପେ ଅଛି ପିଲାମାନେ, ଏ ଦୁଇଟି ଯୋଗ କରି ଆମେ ସଂଖ୍ୟାଟି ମଧ୍ୟ ବାହାର କରିପାରିବା। ଓକେ, ଆଉ ରହିଲା ଆମର 7 ନମ୍ବର ଏବଂ 9 ନମ୍ବର ଗଣିତ ଅନୁଶୀଳନୀ 6 ସମାପ୍ତ ହେବା ପାଇଁ। ପ୍ରଥମେ ଆମେ 9 ନମ୍ବର ଗଣିତ କରିବା ପିଲାମାନେ, ଫାଇନାଲ ଆମେ 7 ନମ୍ବର ଗଣିତ କରିବା। ଓକେ, ତ ଏଠାରେ 9 ନମ୍ବର କହିଲେ ପିଲାମାନେ ଯାହା ଠିକ ଅଛି ଆମେ ଠିକ ଚିହ୍ନ ଦେବା, ଯାହା ଭୁଲ ଅଛି ପିଲାମାନେ ଭୁଲ ଚିହ୍ନ ଦେବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ କଣ କହିଲା ଦେଖ ପିଲାମାନେ, ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା। ଆଚ୍ଛା, ଦେଖ ବ୍ୟୁଟିଫୁଲ କ୍ୱେଶ୍ଚନ ପିଲାମାନେ, ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ମୁଁ କହିଲେ କଣ ବୁଝିବା ପିଲାମାନେ? ଯେକୌଣସି ସଂଖ୍ୟାର ବର୍ଗ ପିଲାମାନେ ତାହା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ମୁଁ କହିଥିଲି 1 ସ୍କୋୟାର 1 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, 2 ର ସ୍କୋୟାର 2 ର ବର୍ଗ 4, 4 ମଧ୍ୟ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, 3 ର ବର୍ଗ 9, ଏହା ମଧ୍ୟ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଏପରି ଯଦି ଦେଖିବା ପିଲାମାନେ, 10 ର ବର୍ଗ କଣ କି 100 ଆସିଲା। ଓକେ, 20 ର ବର୍ଗ କଣ ଆସିବ ପିଲାମାନେ? 400 ଆସିବ। ଓକେ, ମୁଁ ଯଦି ଦେଖିକି ଲେଖିବି ପିଲାମାନେ 1000 ଲେଖିବି। ଓକେ, ତ 1000 ର ବର୍ଗ କଣ ହବ ପିଲାମାନେ? 1 ର ବର୍ଗ 1, ତିନୋଟି ଶୂନ୍ୟ ଥିଲେ ପିଲାମାନେ ବର୍ଗ ଥିଲା ବେଳକୁ ଆମେ କଣ କରିବା? ତାର ଡବଲ ଶୂନ୍ୟ ନେଇଯିବା, ମାନେ ତିନୋଟି ଥିଲେ 6ଟା ଶୂନ୍ୟ ଲେଖିବା। ଓକେ, ତ କ୍ୱେଶ୍ଚନ ସେ କଣ କହିଲା? ଆଉ ଗୋଟେ ଲେଖିବା ପିଲାମାନେ କଣ ହେଲେ ନା 15 ର ବର୍ଗ 225। ଦେଖ ପିଲାମାନେ, ଏ ସବୁ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, ମାନେ ଗୋଟେ ସଂଖ୍ୟାର ଯେକୌଣସି ସଂଖ୍ୟାର ବର୍ଗ ଯଦି ଆମେ ବାହାର କରିବା ପିଲାମାନେ, ତାହାକୁ ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟା କହିବା। କାରଣ ଏସବୁ ସଂଖ୍ୟାର ଯଦି ଆମେ ବର୍ଗମୂଳ ବାହାର କରିବା ପିଲାମାନେ, ଯାହା ବି ଆସିବ ଆମକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ତ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ ହେଇଥିବ। ଦେଖ ପିଲାମାନେ, ଏଠାରେ ପିଲାମାନେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଓକେ, ଏଠାରେ ତିନୋଟି ଅଙ୍କ ଅଛି। ଆମେ ଯଦି 4 ସ୍କୋୟାର ଲେଖିବା ପିଲାମାନେ 16। ଓକେ, ଏହା ମଧ୍ୟ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଦେଖ ପିଲାମାନେ, 16 ବି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଏଠାରେ କେତୋଟି ଅଙ୍କ ଅଛି ପିଲାମାନେ? ଦୁଇଟି ଅଙ୍କ ଅଛି। ଦୁଇଟି ଅଙ୍କ କହିଲେ କଣ ପିଲାମାନେ? ଯୁଗ୍ମ ସଂଖ୍ୟକ ଅଙ୍କ। ଓକେ, କିନ୍ତୁ ଏଠାରେ 10 ର ସ୍କୋୟାର 100 ଆସିଲା। 100 କଣ କି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, କିନ୍ତୁ କେତୋଟି ଅଙ୍କ ଅଛି? 1 2 3, 1 2 0, ଟୋଟାଲ ତିନୋଟି ସଂଖ୍ୟା ଅଛି। ଦେଖ ପିଲାମାନେ, 3 କଣ ଯୁଗ୍ମ ସଂଖ୍ୟା ନା?
ଏଠାରେ ଅଯୁଗ୍ମ ସଂଖ୍ୟା ଆସିବ। ଠିକ ସେଭଳି 225 ପିଲାମାନେ, 225 କହିଲେ ତିନୋଟି ଅଙ୍କ ଅଛି। କଣ ଅଛି? ତିନୋଟି ଅଙ୍କ ଅଛି। ତିନୋଟି ଅଙ୍କ କହିଲେ ଅଯୁଗ୍ମ ସଂଖ୍ୟକ ଅଙ୍କ। ତ ପିଲାମାନେ, ଚାନ୍ସ ଅଛି 5ର ସ୍କୋୟାର ଲେଖି ପିଲାମାନେ 25। 25 କଣ ପିଲାମାନେ? ଏଠାରେ ଦୁଇଟି ଅଙ୍କ ଅଛି, 25ରେ ଦୁଇଟି ଅଙ୍କ ଅଛି। 25 ବି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ହଁ, କେତେଟା କେସରେ ପିଲାମାନେ, କେତେଟା କେସରେ ପୂର୍ଣ୍ଣବର୍ଗ ସଂଖ୍ୟା ଯୁଗ୍ମ ସଂଖ୍ୟକ ଅଙ୍କ ଥାଇପାରେ ଏବଂ କେତେଟା କେସରେ ପିଲାମାନେ, କେତେଟା କ୍ଷେତ୍ରରେ ପିଲାମାନେ ପୂର୍ଣ୍ଣବର୍ଗ ସଂଖ୍ୟାର ଅଙ୍କ ଅଯୁଗ୍ମ ବି ହୋଇପାରେ। ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଅଙ୍କ ସଂଖ୍ୟା ଯୁଗ୍ମ ଏଭଳି ଆମେ କେବେ ବି କହିପାରିବା ନାହିଁ। ଅଙ୍କ ସଂଖ୍ୟା କେବେ ବି ଯୁଗ୍ମ ହୋଇନପାରେ, ହେଇପାରେ ତ ସର୍ବଦା ନୁହେଁ ପିଲାମାନେ। ତ ଏହା ଆମର ଉକ୍ତିଟି ଭୁଲ ହବ। ତ ଦେଖିବା ପିଲାମାନେ, ବି ନମ୍ବର ଆମକୁ କଣ କହିଛି? ବି ନମ୍ବର କହିଲା ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ। ଆଚ୍ଛା, ମୌଳିକ ସଂଖ୍ୟା କହିଲେ କଣ ବୁଝିବା ପିଲାମାନେ? ଯେଉଁ ସଂଖ୍ୟାରେ କେବଳ ଦୁଇଟି ହିଁ ଗୁଣନୀୟକ ଥାଏ, ଏକ ଏବଂ ସେ ସଂଖ୍ୟା ନିଜେ, ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ଦେଖିବା ପିଲାମାନେ, 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା। ଓକେ, 9 ନା, 9 ଅଯୁଗ୍ମ ସଂଖ୍ୟା କିନ୍ତୁ ମୌଳିକ ନୁହେଁ ପିଲାମାନେ, କାରଣ 9 ତିନୋଟି ଗୁଣନୀୟକ ଅଛି, 1 ଅଛି, 3 ଅଛି, 9 ଅଛି। 11 ଗୋଟେ କଣ କି ମୌଳିକ ସଂଖ୍ୟା। ସେ କହିଲା ପିଲାମାନେ, ଗୋଟେ ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ। ଆମେ ଦେଖିବା ପିଲାମାନେ, ଯେକୌଣସି ମୌଳିକ ସଂଖ୍ୟାର ଯଦି ଆମେ ବର୍ଗ ବାହାର କରିବା, ଅଯୁଗ୍ମ ଆସିବ। କାରଣ ପିଲାମାନେ, କାରଣ ଦେଖିବା ପିଲାମାନେ ଯେ ଯୁଗ୍ମ, ମୁଁ ପ୍ରଥମରୁ କହିଥିଲି ପିଲାମାନେ ଆର ପୂର୍ବ ଭିଡିଓରେ, ଯୁଗ୍ମ ସଂଖ୍ୟାର ବର୍ଗ ସର୍ବଦା ଯୁଗ୍ମ, ଅଯୁଗ୍ମ ସଂଖ୍ୟାର ବର୍ଗ ସର୍ବଦା ଅଯୁଗ୍ମ। ତ ଏଠାରେ ପିଲାମାନେ ଏ ମୌଳିକ ସଂଖ୍ୟା ଗୁଡ଼ିକୁ ବି ଅଯୁଗ୍ମ ସଂଖ୍ୟା ପିଲାମାନେ, ତେଣୁ ଏଗୁଡ଼ିକର ବର୍ଗ ଅଯୁଗ୍ମ ଆସିପାରେ। କିନ୍ତୁ ପିଲାମାନେ, 2 ଗୋଟେ କଣ କି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟା। ଯଦି ଆମେ 2ର ବର୍ଗ ବାହାର କରିବା ପିଲାମାନେ, 4 ଆସିଲା। 4 କଣ ପିଲାମାନେ ଅଯୁଗ୍ମ ସଂଖ୍ୟା କି? ନା, 4 ହଉଛି ଗୋଟେ ଯୁଗ୍ମ ସଂଖ୍ୟା। ଦେଖ ପିଲାମାନେ, ଏଠାରେ 2 ହଉଛି ଗୋଟେ ମୌଳିକ ସଂଖ୍ୟା, କିନ୍ତୁ ତାର ବର୍ଗ କଣ ଆସିଲା? ଅଯୁଗ୍ମ ଆସିଲା। ତ ସବୁ କ୍ଷେତ୍ରରେ ଏପରି ହେଇପାରିବ ନାହିଁ। ଦୁଇ କ୍ଷେତ୍ରରେ ପିଲାମାନେ କଦାପି ହେଇପାରିବନି। 2 ଗୋଟିଏ ମୌଳିକ ସଂଖ୍ୟା ହେଲେ ମଧ୍ୟ ତାର ବର୍ଗ ଯଦି ଆମେ ବାହାର କରିବା, 4 ଆସିଲା, ଏହା ଗୋଟେ ଯୁଗ୍ମ ସଂଖ୍ୟା ଆସିଲା। ତେଣୁ ସେ ଏଠାରେ କଣ କହିଛି? ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ। ନା ପିଲାମାନେ, ଏଇଟା ମଧ୍ୟ ଉକ୍ତିଟି ଭୁଲ ହବ। ଓକେ, ଦେଖିବା ସି କଣ କହିଛି। ସି କହିଲା ପିଲାମାନେ, କୌଣସି ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ନୁହେଁ। ଠିକ ପିଲାମାନେ, ଦେଖ, ଯୁଗ୍ମ ସଂଖ୍ୟାର ବର୍ଗ ପିଲାମାନେ, ଯେକୌଣସି ଯୁଗ୍ମ ସଂଖ୍ୟା ତମେ ନିଅ, 4 ନିଅ, 6 ନିଅ, 10 ନିଅ, ଏସବୁର ଯଦି ଆମେ ବର୍ଗ ବାହାର କରିବା, ଓକେ, କଣ ବର୍ଗ ଆସେ ଆମେ ଅଲଗା କଥା ପିଲାମାନେ, କିନ୍ତୁ ସର୍ବଦା ଧନାତ୍ମକ ହିଁ ଆସିବ, ସର୍ବଦା ଧନାତ୍ମକ ହିଁ ଆସିବ। ତ ସେ କଣ କହିଲା? ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ନୁହେଁ। ଋଣାତ୍ମକ ନୁହେଁ କହିଲେ କଣ କି ଧନାତ୍ମକ। ଋଣାତ୍ମକ ନୁହେଁ କହିଲେ କଣ କି ଧନାତ୍ମକ। ତ ଠିକ ଅଛି ପିଲାମାନେ, ଏଇ ଉକ୍ତିଟି କଣ ହବ ପିଲାମାନେ? ଠିକ ହବ। ସି ଆମର କଣ ହେଲା? ଠିକ ହେଲା। ଓକେ, ଡି କଣ କହିଲା ଦେଖ ପିଲାମାନେ, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ମଧ୍ୟ ଗୋଟେ ବର୍ଗ ସଂଖ୍ୟା ହବ। ଆଚ୍ଛା, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟାଟିଏ ହବ। ଓକେ, ଦେଖିବା, ଗୋଟିଏ ବର୍ଗ ସଂଖ୍ୟା ନେଲି ପିଲାମାନେ, ପୂର୍ଣ୍ଣ ବର୍ଗ ବୋଲି ଭାବିବା ପିଲାମାନେ, ଗୋଟେ ବର୍ଗ ସଂଖ୍ୟା ନେଲି 4। ଓକେ, 4 ଗୋଟେ ବର୍ଗ ସଂଖ୍ୟା। ଆଉ ଗୋଟେ ବର୍ଗ ସଂଖ୍ୟା ନେଲି ପିଲାମାନେ 9। 4 ଗୋଟେ ବର୍ଗ ସଂଖ୍ୟା, କାରଣ 2ର ସ୍କୋୟାର 4, 9 କହିଲେ ପିଲାମାନେ 3ର ସ୍କୋୟାର 9। ତ ଏ ଦୁଇଟାକୁ ଯଦି ମୁଁ ଯୋଗ କରିବି ପିଲାମାନେ, କଣ ଆସିଲା? 13 ଆସିଲା। 13 କଣ ଗୋଟେ ବର୍ଗ ସଂଖ୍ୟା ପିଲାମାନେ? 13ର ଯଦି ଆମେ ବର୍ଗମୂଳ ବାହାର କରିବା, ଗୋଟେ କଣ ଆମକୁ ପୂର୍ଣ୍ଣ ସଂଖ୍ୟା ମିଳିବ ନା? ତ ଦୁଇଟି ପିଲାମାନେ ବର୍ଗ ସଂଖ୍ୟାର ସମଷ୍ଟି ଗୋଟେ ବର୍ଗ ସଂଖ୍ୟା ହୋଇ ନପାରେ। ଓକେ, ତ ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ, ୟେସ୍, ଜାଣିବା କଥା ପିଲାମାନେ, ତାର ପୂର୍ବ ଭିଡିଓରେ ମୁଁ କହିଥିଲି ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ। ଦେଖିବା ପିଲାମାନେ, ଏଫ କଣ କହିଛି? ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ। ଚାନ୍ସ ନାହିଁ ପିଲାମାନେ, ଚାନ୍ସ ନାହିଁ। ଋଣାତ୍ମକ ସଂଖ୍ୟା ନେଲି ପିଲାମାନେ, ଋଣାତ୍ମକ ମାଇନସ 3ର ସ୍କୋୟାର ବାହାର କରିବା, -4ର ସ୍କୋୟାର ବାହାର କରିବା। ପିଲାମାନେ ମନେ ରଖ, +3ର ସ୍କୋୟାର କହିଲେ 9, -3ର ସ୍କୋୟାର କହିଲେ ମଧ୍ୟ 9, କାରଣ -3ର ସ୍କୋୟାର କହିଲେ -3 ଗୁଣ -3, 3 ଗୁଣ 3 9, ମାଇନସ ଗୁଣ ମାଇନସ ପ୍ଲସ। ତ ଧନାତ୍ମକ ସଂଖ୍ୟା ହଉ କି ଋଣାତ୍ମକ ସଂଖ୍ୟା ହଉ, ତାର ଯଦି ଆମେ ବର୍ଗ ବାହାର କରିବା ପିଲାମାନେ, ତାର ଉତ୍ତର ସର୍ବଦା ଧନାତ୍ମକ ହିଁ ଆସିବ। ତ ସେ ଏଠାରେ କଣ ଦେଲା? ଏକ ଋଣାତ୍ମକ ପୂର୍ଣ୍ଣ ବର୍ଗ, ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ, ଯଦି ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ନେବା ପିଲାମାନେ, ଯଦି ତାର ଆମେ ବର୍ଗ ବାହାର କରିବା, ତାହା କଣ ଋଣାତ୍ମକ ଆସିବ ନା? ଚାନ୍ସ ନାହିଁ ପିଲାମାନେ, ଚାନ୍ସ ନାହିଁ। ଓକେ, ତ ଏହା ଭୁଲ ଉକ୍ତି, ଋଣାତ୍ମକ ଆସିବ ନାହିଁ ପିଲାମାନେ, ଧନାତ୍ମକ ଆସିବ।
ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନର ଅଙ୍କ 1 ହେଲେ, ଦେଖ ପିଲାମାନେ, ଇଣ୍ଟରେଷ୍ଟିଂ। ଜି ନମ୍ବର ଆମକୁ କଣ କହିଲା? ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନର ଅଙ୍କ 1 ହେଲେ, ଦେଖ ପିଲାମାନେ, 1 81 ଆମେ ନେବା ପିଲାମାନେ। ଓକେ, 81 ମୁଁ ନେଲି। ହେଲେ ସଂଖ୍ୟାଟିର, ସରି, ଗୋଟେ ସଂଖ୍ୟାର ବର୍ଗର ଏକକ ସ୍ଥାନର ଅଙ୍କ, ଗୋଟେ ସଂଖ୍ୟାର ବର୍ଗ। ଓକେ, ଦେଖ ପିଲାମାନେ, ଗୋଟେ ସଂଖ୍ୟା ନେଲି ମୁଁ 9, 9ର ବର୍ଗ ବାହାର କଲି, କଣ ପିଲାମାନେ? 81 ଆସିଲା। 9ର ବର୍ଗ କଣ ଆସିଲା ପିଲାମାନେ? 81 ଆସିଲା ଏବଂ ଏହାର ଏକକ ସ୍ଥାନର ଅଙ୍କଟି 1। ସେ କଣ କହିଛି? ଗୋଟେ ସଂଖ୍ୟାଟି ହେଲେ 9, ମନେକର ଉଦାହରଣ ପିଲା, ତୁମେ ଯାହା ବି ନେଇପାର। ଓକେ, ତ ଗୋଟେ ସଂଖ୍ୟାର ବର୍ଗର ଏକକ ସ୍ଥାନର ଅଙ୍କ, ଯୋଉ ବର୍ଗଟା ବାହାର ଆସିଲା ପିଲାମାନେ, ବାହାର ହେଲା, ତାର ଏକକ ସ୍ଥାନର ଅଙ୍କ 1 ହେଲେ ସଂଖ୍ୟାଟିର, ଓକେ, ଏକକ ସ୍ଥାନର ଅଙ୍କ ସର୍ବଦା 1 ହବ। ପିଲାମାନେ, କଣ ଏଠାରେ 1 ଅଛି କି ଏକକ ସ୍ଥାନରେ? ଦେଖ, ଗୋଟେ ବେଷ୍ଟ ଏକ୍ସାମ୍ପଲ ମନେକର ମୁଁ ନେଲି 11ର ସ୍କୋୟାର, କଣ ହବ ପିଲାମାନେ? 121 ହେଲା। 11 ସ୍କୋୟାର କଣ ହେଲା ପିଲାମାନେ? 121। ଯଦି ପିଲାମାନେ ଦେଖ, ମୁଁ 19ର ବର୍ଗ ନେବି, ଏଠାରେ ଗୋଟେ 11ର ବର୍ଗ ଆସିଲା 121, ଏହାର ଏକକ ସ୍ଥାନର ଅଙ୍କ 1। ଏଠାରେ 19ର ବର୍ଗ ଆସିଲା ପିଲାମାନେ 361, ଏହାର ଏକକ ସ୍ଥାନର ଅଙ୍କ 1। ଯଦି ପିଲାମାନେ ଗୋଟେ ସଂଖ୍ୟାର ବର୍ଗର ଏକକ ସ୍ଥାନରେ 1 ଅଛି, ଗୋଟେ ସଂଖ୍ୟାର ବର୍ଗର ଏକକ ସ୍ଥାନରେ ଏଠାରେ ମଧ୍ୟ 1 ଅଛି, ଏଠାରେ ମଧ୍ୟ 1 ଅଛି, ଅଙ୍କଟି 1 ହେଲେ, ଏକକ ସ୍ଥାନର ଅଙ୍କଟି 1 ହେଲେ ସଂଖ୍ୟାଟିର ଏକକ ସ୍ଥାନରେ ସର୍ବଦା 1 ହବ। ସର୍ବଦା 1 ହବ କି? ଏଠାରେ 1 ହେଲା ପିଲାମାନେ, 1 ଆସିଲା ଏକକ ସ୍ଥାନରେ ବର୍ଗଟି। ଏଠାରେ କଣ ହେଲା ପିଲାମାନେ? 9 ଅଛି, ଏହାର ଏକକ ସ୍ଥାନରେ 9 ଅଛି, କିନ୍ତୁ ତାର ବର୍ଗ ବାହାର କଲା ବେଳେ କଣ ହେଲା? ତାର ଏକକ ସ୍ଥାନରେ 1 ହେଲା। ତ ଗୋଟେ ସଂଖ୍ୟାର ବର୍ଗର ଏକକ ସ୍ଥାନର ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନର ଅଙ୍କ ସର୍ବଦା 1 ହବନି, କେତେଟା କ୍ଷେତ୍ରରେ ହବ, ତ ସର୍ବଦା ହେବ ନାହିଁ। ତେଣୁ ଏହା ମଧ୍ୟ ପିଲାମାନେ ଭୁଲ। ଦେଖିବା ପିଲାମାନେ, 7 ନମ୍ବର ଆମକୁ କିଛି ସଂରଚନା ଦେଇଛି ପିଲାମାନେ, ଏସବୁ ଦେଖି ଆମେ ଆଉ ଯାହା ଅଛି ପିଲାମାନେ ସେଗୁଡ଼ିକୁ ଆମେ ପୂରଣ କରିବା। ଏଇ ସଂରଚନାକୁ ଦେଖି ମସ୍ତ ଲାଗିବ ପିଲାମାନେ, ଭଲ ଲାଗିବ। ଦେଖ, ଏଟା କଣ ଅଛି? 1 ର ସ୍କୋୟାର 1, ଓକେ, 11 ର ସ୍କୋୟାର, 11 ର ବର୍ଗ 11 କଣ ଆସିଲା? 121 ଆସିଲା। ଯଦି 11କୁ ଆମେ ଦୁଇଥର ଗୁଣନ କରିବା, 121 ଆସିବ। ଓକେ, 111 ର ବର୍ଗ ଦେଲା, ଚାରି ତିନୋଟି 1 ର ବର୍ଗ କଣ ଆସିଲା? ଦେଖ, 1 ର ସ୍କୋୟାର 1 ହେଲା, 11 ର ସ୍କୋୟାର ମାନେ ବର୍ଗ କଣ ହେଲା? 121 ହେଲା। ଯେତେବେଳେ ପିଲାମାନେ ଏଠାରେ ଦୁଇଟି 1 ଥିଲା, 1 2 ଆସିଲା। ତାପରେ ତା ପୂର୍ବରୁ ଦେଖ, ଯେହେତୁ ଦୁଇଟି 1 ଅଛି, ତାର ବର୍ଗ ବାହାର କରିବା ପରେ କଣ ହେଲା ପିଲାମାନେ? 1 2 ହେଲା, 2 ପୂର୍ବରୁ ଯୋଉ 1 ଅଛି ସେ 1ଟି ଏଠାରେ ଅଛି। ଯଦି ଆମେ ସଂରଚନା ଦେଖିବା ପିଲାମାନେ, ଓକେ, ନେକ୍ସଟ ଗଣିତ ଯଦି କରିବା ପାଇଁ ଚାହିଁବା ବା ଆମେ ତ ଗୁଣନ କଲେ ପିଲାମାନେ, ବର୍ଗ କହିଲେ ଏଇ ଦୁଇଟି ସଂଖ୍ୟାକୁ ଯଦି ଆମେ ଗୁଣନ କଲେ ଆସିବ, କିନ୍ତୁ ଦରକାର ନାହିଁ ପିଲାମାନେ, ଆମେ ଜଷ୍ଟ ଏଇ ସଂରଚନା ଦେଖିକି ଆଇଡିଆ କରିବା ଯେ ନେକ୍ସଟ ସଂଖ୍ୟାଟି କଣ ହେଇପାରୁଛି। ଓକେ, ତ ଏଠାରେ ଦେଖ ପିଲାମାନେ, ଏଠାରେ କଣ ଅଛି? ଚାରୋଟି ସଂଖ୍ୟା ଅଛି। କଣ ଅଛି ପିଲାମାନେ? ଚାରୋଟି ସଂଖ୍ୟା ଅଛି। ତେଣୁ 1 2 3 4 ଚାରୋଟି ଲେଖିଦେଲା। ତ 4 ପରେ ପୁଣି କଣ କଲା ପିଲାମାନେ? ବ୍ରେକ୍ କରିଦେଲା। 4 ପୂର୍ବରୁ କଣ ଅଛି ଦେଖ, 3 2 1 ଏଠାରେ ଲେଖିଲା। ଯେହେତୁ ଏଠାରେ ତିନୋଟି ଅଛି ପିଲାମାନେ, 1 2 3 ଯାଏଁ ଲେଖିଲା, 3 ପୂର୍ବରୁ ଯୋଉ 2 1 ଅଛି ତାକୁ ଲେଖିଦେଲା। ତ ଏଇଟା ଆମେ ଆରାମସେ କରିପାରିବା ପିଲାମାନେ। ଏଠାରେ କେତୋଟି 1 ଅଛି? 1 2 3 4 5ଟି 1 ଅଛି। ତ ଆମେ ଆରାମସେ କଣ କରିବା? 1 2 3 4 5 ଯାଏଁ ଲେଖିଦେବା। ଓକେ, 5 ପୂର୍ବରୁ କଣ ଅଛି ପିଲାମାନେ? 4 3 2 1। ବୁଝିପାରିଲ ପିଲାମାନେ? ବା ତୁମେ 1 1 1 1 1, ଓକେ, ଇଣ୍ଟୁ 1 1 1 1 1, ଏଇ ଦୁଇଟି ଯଦି ଗୁଣନ ବି କରିବ ପିଲାମାନେ, ତୁମେ ଏଇଟା ହିଁ ପାଇବ। ଠିକ ସେଇଭଳି ପିଲାମାନେ, ଏଇ ଗଣିତ ତୁମେ ନିଜ କର। କଣ 6ଟି 1 ଅଛି ପିଲାମାନେ, 6 ଯାଏଁ ଲେଖିବ, 6 ପୂର୍ବରୁ 5ରୁ ପୁଣି ଥରେ 1ରୁ 1 ଯାଏଁ ଲେଖିଦେବ। ଓକେ, ତ ପିଲାମାନେ, ଏଠାରେ ମଧ୍ୟ 11ର ସ୍କୋୟାର 121। ଏଠାରେ ଦେଖ ପିଲାମାନେ, 101ର ସ୍କୋୟାର ଦେଲା, 101ର ବର୍ଗ ଦେଲା। ତ କଣ ହେଲା ଦେଖ ପିଲାମାନେ, ଏଠୁ ଆମେ ଦେଖିବା ସଂରଚନାଟି। ଏଠାରେ କେତୋଟି 1 ଅଛି? ଦୁଇଟି 1 ଅଛି ଏବଂ ମଧ୍ୟରେ ଗୋଟେ ଶୂନଟି ଅଛି, ଦୁଇଟି 1 ଅଛି। ତ ଆମେ କଣ କରିବା ପିଲାମାନେ? 1 ପରେ ଗୋଟେ ଶୂନ ଲେଖିବା, ତାପରେ ଆମେ କଣ ଲେଖିବା? 2 1। ମାନେ କିଛି ନାହିଁ ପିଲାମାନେ, କିଛି ନାହିଁ। ଦେଖ, ଏଠାରେ ଆମେ ଦେଖିବା 121 ଅଛି। କଣ ଅଛି ପିଲାମାନେ? 121 ଏଠାରେ ଅଛି, 121। ଏଠାରେ ମଧ୍ୟ 121 ହିଁ ଲେଖିଦବା। ଓକେ, 101 କହି ତ ଆମେ କଣ କରିବା ପିଲାମାନେ? ଯେହେତୁ ଦୁଇଟି 1 ମଧ୍ୟରେ ଗୋଟିଏ ଶୂନ ଅଛି, ଆମେ ଏଠାରେ ଗୋଟେ ଶୂନ, ଏଠାରେ ଗୋଟେ ଶୂନ ଲେଖିଦବା। ଆସିଗଲା ଆନ୍ସର। ଏଠାରେ ଦେଖ ପିଲାମାନେ, ଠିକ ସେଭଳି 121 ହିଁ ଲେଖିଦବା। ଓକେ, କିନ୍ତୁ ଦୁଇଟି 1 ମଧ୍ୟରେ କେତୋଟି ଶୂନ ଅଛି ପିଲାମାନେ? ଦୁଇଟି ଶୂନ ଅଛି। ତେଣୁ ଏଠାରେ ଦୁଇଟି ଶୂନ, ଏଠାରେ ଦୁଇଟି ଶୂନ ଲେଖିଦବା। ଏଠାରେ ବି ଅଛି ପିଲାମାନେ, ସେ ଦେଇଛି, ଆମେ ଲେଖିବା ଦରକାର ନାହିଁ। ଏଇ ଦୁଇଟିକୁ ଆମେ ପୂରଣ କରିବାକୁ ପଡିବ। ଏଠାରେ ଦେଖ ପିଲାମାନେ, ଠିକ ସେଭଳି ଏଇ 121 ହିଁ ଲେଖିଦବା, କିନ୍ତୁ ଏଇ ଦୁଇଟି 1 ମଧ୍ୟରେ କେତୋଟି ଶୂନ ଅଛି? ତିନୋଟି ଅଛି। ତେଣୁ ଏଠାରେ ମଧ୍ୟ ତିନୋଟି ଶୂନ, ଏଠାରେ ମଧ୍ୟ ତିନୋଟି ଶୂନ ଲେଖିଦବା। ଓକେ, ତ ଏଠାରେ କ'ଣ କରିବା ପିଲାମାନେ? ଏଠାରେ ମଧ୍ୟ 1 2 1 ହିଁ ଲେଖିବା, କିନ୍ତୁ କେତୋଟି ଶୂନ ଅଛି ପିଲାମାନେ? ଦୁଇଟି ଏକ ମଧ୍ୟରେ 1 2 3 4, ଚାରିଟା ଶୂନ ଅଛି ପିଲାମାନେ, ଚାରୋଟି ଶୂନ। ତ ଏଠାରେ ବି ଆମେ ଚାରୋଟି ଶୂନ ଦେଇଦେବା, ଏଠାରେ ମଧ୍ୟ ଆମେ ଚାରୋଟି ଶୂନ ଦେଇଦେବା। ଓକେ, ତ ଏଇଟା ନିଜେ କରିବ ନା ପିଲାମାନେ? ଦେଖ, 1 2 1 ଲେଖିଦେବ। ତ ଏଠାରେ ଏଇ ଦୁଇଟି ଏକ ମଧ୍ୟରେ କେତେଟା ଶୂନ ଅଛି? ପାଞ୍ଚଟା ଅଛି। ତ ଏ ମଧ୍ୟରେ ମଧ୍ୟ ଆମେ କ'ଣ କରିବା? ପାଞ୍ଚଟି ଶୂନ, ଏ ମଧ୍ୟରେ ମଧ୍ୟ ଆମେ ପାଞ୍ଚଟି ଶୂନ ଲେଖିଦେବା। ତ ଆସିକି ଦେଖିବା ପିଲାମାନେ, ସି ନମ୍ବର କ'ଣ ଅଛି? 11ର ବର୍ଗ 121 ଅଛି। ତାପରେ କ'ଣ ଦେଲା ପିଲାମାନେ? 101ର ସ୍କୋୟାର, 101ର ସ୍କୋୟାର। ତ ଏ ସଂରଚନାରେ କ'ଣ ଅଛି ପିଲାମାନେ? ଯେହେତୁ ଆମେ ନେକ୍ସଟ ସଂରଚନା ଦେଖିବା ପିଲାମାନେ, 10101ର ସ୍କୋୟାର ଅଛି। ତ ଏଠାରେ ଦେଖ ପିଲାମାନେ, 102, ଯେହେତୁ ପିଲାମାନେ ଦୁଇଟି ଏକ ଅଛି, ଆମେ କ'ଣ ଲେଖିବା? ସେମ୍ 1 0। ଯେହେତୁ ଦୁଇଟି ଏକ ଅଛି ପିଲାମାନେ, 1 0 2 ଯାଏଁ ଲେଖିବା। ତାପରେ କ'ଣ କରିବା ପିଲାମାନେ? ଏଇ ଯୋଉ 0 1କୁ ରିପିଟ୍ କରିଦେବା, ତାପରେ 0 1। ଠିକ ସେଭଳିଆ ଏଠାରେ କେତେଟା ଏକ ଅଛି ପିଲାମାନେ? ତିନିଟା ଏକ ଅଛି। ତେଣୁ ଆମେ କ'ଣ କରିବା? ତିନୋଟି ଏକ ଥିଲେ 1 0 2 0 3 ଯାଏଁ ଲେଖିଦେବା। ଓକେ, ତା ପୂର୍ବରୁ କ'ଣ ଅଛି ପିଲାମାନେ? ଆହୁରି ରିଭର୍ସ ଲେଖିଦେବା, 0 2 0 1। ଯଦି ପିଲାମାନେ 1 0 1 0 1 0 1ର ସ୍କୋୟାର ଅଛି, ତ ଦେଖ ପିଲାମାନେ, ଏଠାରେ କେତେଟା ଏକ ଅଛି? 1 2 3 4, ଚାରିଟା ଏକ ଅଛି ଏବଂ ପ୍ରତି ଦୁଇଟି ଏକ ମଧ୍ୟରେ ଶୂନ ଅଛି। ଓକେ, ତ ଆମେ କ'ଣ କରିବା ପିଲାମାନେ? ଯେହେତୁ ଚାରୋଟି ଏକ ଅଛି, ଆମେ 1 0 2 0 3 0 4 0 ଯାଏଁ ଲେଖିଦେବା। 1 0 2 0 3 0 4 ଯାଏଁ ଲେଖିଦେବା ପିଲାମାନେ। ତାପରେ 4 ପୂର୍ବରୁ ଯାହା ଅଛି ଏଗେନ୍ ରିପିଟ୍ କରିଦେବା, 0 3 0 2 0 1। ଓକେ, ଏଠାରେ କ'ଣ ପିଲାମାନେ? ପାଞ୍ଚଟି ଅଛି, ବର୍ଗ ଅଛି ପିଲାମାନେ, ବର୍ଗ ଅଛି। ପାଞ୍ଚଟି ଅଛି ପିଲାମାନେ। ଦେଖ, 1 0 1 0 1 0 1 0 1 0 1, 1 2 3 4 5 6। ଓକେ, କେତୋଟି? 1 2 3 4, ପାଞ୍ଚଟି ନେବା ପିଲାମାନେ, ପାଞ୍ଚଟି ନେବା, କାରଣ ବହିରେ ପାଞ୍ଚଟି ଅଛି। ଛଅଟି ମଧ୍ୟ କରିଦେବା ପିଲାମାନେ, ବଡ଼ କଥା କିଛି ନାହିଁ। 1 2 3 4 5, ପାଞ୍ଚଟି ଏକ ଅଛି। ତେଣୁ ପାଞ୍ଚଟି ଏକ ଥିଲେ ଆମେ କ'ଣ କରିବା ପିଲାମାନେ? ମଝିରେ ପ୍ରତି ଦୁଇ ଏକ ମଧ୍ୟରେ ଗୋଟେ ଶୂନ ଅଛି। ଯଦି ପାଞ୍ଚଟି ଏକ ଥିବ ଏବଂ ପ୍ରତି ଦୁଇଟି ଶୂନ ମଧ୍ୟରେ, ଦୁଇଟି ଏକ ମଧ୍ୟରେ ଗୋଟେ ଶୂନ ଥିଲେ, ଏଇଭଳି ସଂରଚନାକୁ ଆମେ ଫଲୋ କରିବା, ଅନୁସରଣ କରିବା। ତ ପାଞ୍ଚଟି ଏକ ଥିଲେ ଆମେ କ'ଣ କରିବା? 1 0 2 0 3 0 4 0 5 ଯାଏଁ ଲେଖିଦେବା ପିଲା। 5 ପୂର୍ବରୁ ଯାହା ଅଛି ରିପିଟ୍ କରିଦେବା, 0 4 0 3 0 2 0 2 0 1। ଓକେ, ଦେଖିବା ପିଲାମାନେ, ଡି ନମ୍ବର କ'ଣ ଅଛି? 1 square plus 2 square plus 2 square equal to 3ର square ଆସିଲା। ଓକେ, ନେକ୍ସଟ ସଂରଚନା ଦେଖିଲେ ହିଁ ଜାଣିପାରିବା ପିଲାମାନେ କ'ଣ କରୁଛି ସେ ପ୍ରକୃତରେ ଜିନିଷ। ଓକେ, 7 ସ୍କୋୟାର ଅଛି, 2 square plus 3 square plus 6 square equal 7। ଦେଖ ପିଲାମାନେ, ଏଠାରେ 2 3 6, ଏଠାରେ ମଧ୍ୟ 1 ଗୁଣନ 2 2। ଓକେ, ତାପରେ କ'ଣ କରିଛି ପିଲାମାନେ ଦେଖ, ଏଠାରେ ମଧ୍ୟ ଦେଖ, 1 ଗୁଣନ 2 2, 2 ଗୁଣନ 3 6, 3 ଗୁଣନ 4 12, 4 ଗୁଣନ 5। ଏଠାରେ କ'ଣ ହବା କଥା? ସେ କ୍ୱେଶ୍ଚିନ୍ ମାର୍କ ଦେଇଛି, କ'ଣ ହବା କଥା ପିଲାମାନେ? ଯେପରି ଏଠାରେ 1 ଗୁଣନ 2 2, 2 ଗୁଣନ 3 6, 3 ଗୁଣନ 4 12, 4 ଗୁଣନ 5 କ'ଣ ହବା କଥା ପିଲାମାନେ? 20ର ବର୍ଗ ହବା କଥା। ଓକେ, ଜଷ୍ଟ ସଂରଚନା ଦେଖି ଆଇଡିଆ କରିବା କଥା ପିଲାମାନେ। ଓକେ, ନେକ୍ସଟ ଆଉ କ'ଣ ପଚାରିଲା ପିଲାମାନେ? ଏଠାରେ କ'ଣ ହବ ଦେଖିବା, ଏଠାରେ କ'ଣ ହବ ପଚାରିଛି। ଓକେ, ତାପରେ ଦେଖିବା ପିଲାମାନେ, ଯେହେତୁ ଏଠାରେ 2 ଅଛି, 2 ପ୍ଲସ୍ 1 3 ହେଲା, 6 ଅଛି, 6 ପ୍ଲସ୍ 1 7 ହେଲା, ଏଟା 12 ଅଛି, 12 ପ୍ଲସ୍ 1 13 ହେଲା, 20 ଅଛି, 20, 20 ପ୍ଲସ୍ 1 21 ହେଲା। ଦେଖ ପିଲାମାନେ, 2 ପ୍ଲସ୍ 1 3, 6 ପ୍ଲସ୍ 1 7, 12 ପ୍ଲସ୍ 1 13, 20 ପ୍ଲସ୍ 1 21, 30 ଅଛି ମାନେ 30 ପ୍ଲସ୍ 1 କ'ଣ ପିଲାମାନେ? 31 ସ୍କୋୟାର ହବ। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ ଆମେ ଇ ନମ୍ବର। ଇ ନମ୍ବର କ'ଣ ଅଛି? 11ର ବର୍ଗ, 11ର ବର୍ଗକୁ ଯଦି ଆମେ ଗୁଣନ କରିବା ତେବେ 22ର ବର୍ଗ ସହ ସମାନ ହବ। ହଉଛି ନା ନାଇଁ ପିଲାମାନେ? ଥରେ ଚେକ୍ କର। ଓକେ, କିନ୍ତୁ ଏଠାରେ କ'ଣ ପିଲାମାନେ, ଜଷ୍ଟ ସଂରଚନା ଅନୁସାରେ କ'ଣ ଅଛି ନେକ୍ସଟ ଟାଇମ୍ ସଜେଇ ଯିବା କଥା। କ୍ଲିୟର? ତ ଦେଖ ପିଲାମାନେ, 11 11, ତ କ'ଣ ହବ ପିଲାମାନେ ଦେଖ, ଯେହେତୁ ଏଠାରେ ଦୁଇଟି ଏକ ଅଛି, କେତୋଟି ଏକ ଅଛି? ଦୁଇଟି ଏକ ଅଛି, ଆମେ 22 ଲେଖିଦବା। ଓକେ, ମାନେ ଦୁଇକୁ ଦୁଇଥର ଲେଖିଦବା। କ୍ଲିୟର? ଦେଖ ପିଲାମାନେ, ଏଠାରେ କେତୋଟି ଏକ ଅଛି? ତିନୋଟି ଏକ ଅଛି। ତିନୋଟି ଏକ ଥିଲେ କ'ଣ କରିବା ପିଲାମାନେ? ତିନି ଲେଖିବା। କିନ୍ତୁ କେତେ ଥର ଲେଖିବା? ତିନି ଥର ଲେଖିବା। ମାନେ ଆମେ ଲେଖିବା ନାହିଁ ପିଲାମାନେ, ସେ ଦେଇଛି। ଓକେ, ଯେହେତୁ ଦୁଇଟି ଏକ ଦେଇଛି ପିଲାମାନେ, ଆମେ ଦୁଇ ଲେଖିଦେଲେ। ଦୁଇଟି ଏକ ଦେଇଛି ମାନେ ଆମେ କ'ଣ କଲେ? ଦୁଇ ଲେଖିଦେଲେ। କିନ୍ତୁ ଦୁଇଟି ଏକ ଯେହେତୁ ଦେଇଛି ପିଲାମାନେ, ଦୁଇ ଥର ଦୁଇ ନେବା, ତାର ସ୍କୋୟାର ମାନେ ସେ ଦେଇଛି। ଠିକ ତା ଭଳିଆ ଯଦି ଆମେ ଟିକେ ଆଇଡିଆ କରିବା ପିଲାମାନେ, ଏଠାରେ ତିନୋଟି ଏକ ଅଛି, 3ଟି 1 ଅଛି ମାନେ ଆମେ 3 ଲେଖିଦେବା, କିନ୍ତୁ କେତେ ଥର ଲେଖିବା? ଯେହେତୁ 3ଟି ଅଛି ପିଲାମାନେ, 3 ଥର ଲେଖିବା, ତାର ବର୍ଗ ସହ ସମାନ ହବ। ଏଠାରେ ମଧ୍ୟ ସେ କଣ କରିଛି ଦେଖ ପିଲାମାନେ, 4ଟି 1 ଅଛି ମାନେ 4 ଲେଖିଦେବା। କେତୋଟି 1 ଅଛି? 4ଟି 1 ଅଛି ମାନେ 4 ଥର ଲେଖିବା ପିଲାମାନେ, ତାର ବର୍ଗ ସହ ସମାନ। ଆଉ ଏଇଟା କଣ ହବ ପିଲାମାନେ? ଏଠାରେ 5ଟା 1 ଅଛି, 5ଟା 1 ଅଛି, କଣ କରିବା ପିଲାମାନେ? 5 ଲେଖିଦେବା, କିନ୍ତୁ କେତେ ଥର ଲେଖିବା? 5 ଥର, ଥରେ, 2 ଥର, 3 ଥର, 4 ଥର, 5 ଥର, ତାର ବର୍ଗ। ଓକେ, ଦେଖ ପିଲାମାନେ, ଏଫ ରେ କଣ ଅଛି ଦେଖ ପିଲାମାନେ, ମସ୍ତ ଲାଗିବ। 7 ସ୍କୋୟାର କଣ ହେଲା? 49। ତାପରେ ଆମେ ସଂରଚନା ଦେଖିବା ପିଲାମାନେ। ଓକେ, ଆ ପାଇଁ ସୂତ୍ର କିଛି ନାହିଁ, ଖାଲି ସଂରଚନା ଦେଖିକି ଆଇଡିଆ କରିବା ଯେ ନେକ୍ସଟ କଣ ହେଇପାରିବ। ଗୋଟେ ଦି ତିନିଟା ଯଦି ଦେଖିବା, ସେଭଳି ଆମେ କେତେ ନା କରିପାରିବା। କ୍ଲିୟର? ତ ଏଠାରେ କଣ ଅଛି? 67 ସ୍କୋୟାର ଦେଇଛି ପିଲାମାନେ, କଣ ଆଇଡିଆ କରିଦେଇଛି ଆମେ ଦେଖିବା। ଦେଖ, ଏଠାରେ 49 ଅଛି, ଏଠାରେ ମଧ୍ୟ 49 ଆମେ ଦେଖିଦେବା, 49 ଅଛି। କ୍ଲିୟର? ଏଠାରେ କଣ କଲା ପିଲାମାନେ ଦେଖ, ଏଠାରେ କଣ କଲା? 4 କୁ 4, ଯୋଉ ଗୋଟେ 4 ଅଛି ପିଲାମାନେ, ଗୋଟେ 4 ଟି ଲେଖିଲା। ଓକେ, ଏଠାରେ କଣ କଲା ପିଲାମାନେ? 8 ଲେଖିଲା। ଓକେ, 4 8 ସେ ଲେଖିଦେଲା। ତ ଗୋଟେ 4 ଲେଖିଲା, ଗୋଟେ 8 ଲେଖିଲା, ମଝିରେ ଗୋଟେ 4 ଏବଂ ଗୋଟେ 8 ଅଛି। କାରଣ ପିଲାମାନେ, ଯେହେତୁ ଗୋଟିଏ 6 ଅଛି, ତ ଆମେ ଏପରି ବୁଝିବା ପିଲାମାନେ, ଯେହେତୁ ଏଠାରେ ଗୋଟିଏ 6 ଅଛି ପିଲାମାନେ, ଗୋଟେ 6 ଅଛି, ତେଣୁ 4 ଥରେ 8 ଥରେ ଲେଖିଲା। ଦେଖ ପିଲାମାନେ, କାରଣ ମୁଁ କଣ ପାଇଁ 4 8କୁ ନେଲି ମାନେ ପ୍ରତି କେସରେ ସେ 4 8 4 8 4 8 ହିଁ ନେଇଛି। ଓକେ, ସେ ସଂରଚନାକୁ ଆମେ ଜଷ୍ଟ ଦେଖୁଛୁ, ଆଉ କିଛି ନାହିଁ ପିଲାମାନେ। ଦେଖ ପିଲାମାନେ, ଯଦି ମୁଁ 667 ସ୍କୋୟାର, ଓକେ, 667 ବର୍ଗ ନେବି, ଠିକ ଏଇଭଳି ପିଲାମାନେ 4 9 ଲେଖିଦେବି ପିଲାମାନେ, 4 9 ଲେଖିଦେବି। ତ ଏ ମଝିରେ କଣ ଲେଖିବି ପିଲାମାନେ? ଏ ମଝିରେ ଲେଖିବି, ଯେହେତୁ ଏଠାରେ ଗୋଟିଏ 6 ଥିଲା, ଥରେ 4 ଲେଖିଲି। ଏଠାରେ ଦୁଇଟି 6 ଅଛି, ଦୁଇ ଥର 4 ଲେଖିଦେବି ଏବଂ ଗୋଟିଏ 6 ଥିଲା ବୋଲି 8 ମଧ୍ୟ ଥରେ ଲେଖିଲି। ଏଠାରେ ଦୁଇଟି 8 ମୁଁ ଲେଖିବି। ତ ମୁଁ ଲେଖିବାର କିଛି ନାହିଁ ପିଲାମାନେ, ଏ ସଂରଚନାଟି ସେଭଳି ଦେଇଛି, ଆମେ ସେପରି ବୁଝିବା ପିଲାମାନେ, ମାନେ ନେକ୍ସଟ ସଂରଚନାକୁ ଜାଣିବା ପାଇଁ ସୁବିଧା ହେବ। କ୍ଲିୟର? ଏଠାରେ କଣ ଅଛି ପିଲାମାନେ ଦେଖ, 3ଟି 6 7, 6667 ବର୍ଗ। ତ ଆମେ 4 ଏବଂ 9 ଲେଖିଦେବା ପିଲାମାନେ। ଯେହେତୁ 3ଟି 6 ଅଛି ପିଲାମାନେ, ଆମେ କଣ କରିବା? 3ଟି 6 ଥିବା ହେତୁ 3ଟି 4 3ଟି 8 ସେ ଲେଖିଲା, ଏଭଳି ଆମେ ବୁଝିବା, କାରଣ ତାର ନେକ୍ସଟ ସଂରଚନା କଣ ହବ ଜାଣିବା ପାଇଁ। ତ ଆମେ 4ଟି 4, 4ଟି, ସରି, 3ଟି 4 3ଟି 8 ଲେଖିଦେବା। ଲାଷ୍ଟ ସେ ଆମକୁ ଏଇ କ୍ୱେଶ୍ଚନଟି ପଚାରିଛି। କଣ ପଚାରିଛି? 6667 ସ୍କୋୟାର। ଏଠାରେ କଣ ପିଲାମାନେ ଅଛି? 4ଟି 6 ଅଛି, 4ଟି 6 ଅଛି। ତ ଆମେ ଫାର୍ଷ୍ଟ ଟାଇମ୍ କଣ କରିବା? ଏଠାରେ 4 ଲେଖିଦେବା ଏବଂ ଏଠାରେ ଆମେ 9 ଲେଖିଦେବା। ତ ପିଲାମାନେ, ଯେହେତୁ ଏଠାରେ ଗୋଟେ 6 ଥିଲା, ଗୋଟେ 4 ଗୋଟେ 8 ଲେଖିଲେ। ଏଠାରେ ଯେହେତୁ ଦୁଇଟି 6 ଥିଲା, ଦୁଇଟି 4 ଦୁଇଟି 8 ଲେଖିଲେ, ମାନେ ଏ 4 9 ମଧ୍ୟ। ଓକେ, ଯେହେତୁ ଏଠାରେ 3ଟି 6 ଥିଲା, 3ଟି 4 3ଟି 8 ସେ ଦେଇଛି ପିଲାମାନେ। ତ ଅବଭିୟସଲି ପିଲାମାନେ, ଯେହେତୁ ଏଠାରେ 4ଟି 6 ଅଛି, ଆମେ 4 4 ଥର ଲେଖିଦେବା, ଓକେ, 8 ମଧ୍ୟ 4 ଥର ଲେଖିଦେବା। ଓକେ ପିଲାମାନେ, ତ ଏମିତି ଛଡ଼ା ଛଡ଼ି ହେଇ ରହିବନି, ମୁଁ ଜଷ୍ଟ ଜାଣିବା ପାଇଁ କହିଲି। ଆମେ ଡାଇରେକ୍ଟ ଲଗେଇ ଦେଖିବା, 1 2 3 4 5। କ୍ଲିୟର? ଏ 4 4 ଏ 4। ଓକେ, ଏଇଟା ହବ ଏଇ ଉତ୍ତର। କ୍ଲିୟର? ତ ପିଲାମାନେ, ଆଶା କରୁଛି ଯେ 6A ଅନୁଶୀଳନର ପ୍ରତ୍ୟେକ ଗଣିତ ଆମେ ଆଲୋଚନା କରିଦେଇଛୁ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓରେ। ତ ନେକ୍ସଟ ମିଶିବା ପିଲାମାନେ ନେକ୍ସଟ ଅନୁଶୀଳନୀ 6B ସହିତ। ଧନ୍ୟବାଦ।